ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବାକୁ ସରକାର ଅନେକ ଯୋଜନା ସବୁ କରିଛନ୍ତି। ସରକାରଙ୍କ କହିବା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରାଯାଇଛି। 2005 ଠାରୁ 2020 ମସିହା ମଧ୍ୟରେ ରାଜ୍ୟରେ ଶିଶୁ ମୃତ୍ୟୁ ହାର ସମଗ୍ର ଦେଶରେ ଓଡ଼ିଶାରେ ସବୁଠାରୁ ଅଧିକ ହ୍ରାସ ପାଇଛି। ଏପରିକି ଦମନ କାର୍ଯ୍ୟକ୍ରମ ମାଧ୍ୟମରେ ମ୍ୟାଲେରିଆ ନିୟନ୍ତ୍ରଣରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ସରକାର ବିଜ୍ଞାପନ ଦେଇଥିବା ବେଳେ ବାସ୍ତବ ଚିତ୍ରୀ ସ୍ଥିତି ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ କ'ଣ ରହିଛି, ଆସନ୍ତୁ ଦେଖିବା। ତେବେ ସ୍ୱାସ୍ଥ୍ୟ ସେବାରେ କେତେ ଉତ୍କୃଷ୍ଟ ଓଡ଼ିଶା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କାରଣ ଏଠି ଅନେକ ସରକାରୀ ଯୋଜନା ରହିଛି, କିନ୍ତୁ କେଉଁଠି ଭିତ୍ତିଭୂମି ଅଛି ତ କେଉଁଠି ଡାକ୍ତରଙ୍କ ଅଭାବ ରହିଛି, ଆଉ କେଉଁଠି ଡାକ୍ତର ଅଛନ୍ତି ତ ସେଠି ଭିତ୍ତିଭୂମିର ଅଭାବ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ କେମିତି ଚାଲିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିକିତ୍ସା, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଆସିକା ଉପଖଣ୍ଡ ମେଡିକାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଶ ଗୁରୁତ୍ୱ ରଖିଛି। ଆସିକା, ଧରାକୋଟ, ବଲଗୁଣ୍ଠା, ସୋରଡ଼ା, ଶେରଗଡ଼ ଓ କବିସୂର୍ଯ୍ୟନଗର ଏହିସବୁ ବ୍ଲକର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ବିଭିନ୍ନ ଗାଁରୁ ପ୍ରତିଦିନ ଏଠାକୁ ରୋଗୀଙ୍କ ସୁଅ ଛୁଟେ। ଏଠାକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ଆସିକା ମେଡିକାଲକୁ ମୋଟ 17 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 3 ଜଣ ଡାକ୍ତର। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି, ଯାହାଫଳରେ ଜଣେ ଲେଖାଏଁ ଡାକ୍ତର ପାଳି କରି ରୋଗୀ ସେବା କରୁଥିବାରୁ ମେଡିକାଲ ପରିସରରେ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଅନେକ ସମୟରେ ଲୋକେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ ସେବା ନ ପାଇ ମନ ଦୁଃଖରେ ଫେରିଯାଉଛନ୍ତି। ଏହି ଦୃଶ୍ୟ ଏବେ ଉତ୍ତମ ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସମସ୍ତଙ୍କୁ ଦେଖିବା ପାଇଁ ଗୋଟିଏ ଡକ୍ଟର, ବଡ଼ ହଉ, ଛୋଟ ହଉ, ବୁଢ଼ା ହଉ, ସମସ୍ତଙ୍କୁ ଦେଖିବା ପାଇଁ ଗୋଟିଏ ଡକ୍ଟର ହିଁ ଅଛନ୍ତି। ଯେତେବେଳେ ହେଲେ ମେଡ଼ିକାଲକୁ ଆସିଲା ବେଳକୁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ପୁରା ମୋର ମୁଣ୍ଡ ଫାଟିଯାଏ। ତାକୁ ଦେଖିବେ କେତେବେଳେ, ତାର ଷ୍ଟିଚ୍ ପଡ଼ିବ କି କ'ଣ ହେବ, ଏତେବେଳେ ଯାଇ ଦେଖିଲା ଆଉ ଲାଇନ୍ରେ ଠିଆ ହେବ। ଏତେ ବଡ଼ ମେଡ଼ିକାଲରେ ଆସ୍କା ଟାଉନରେ ଗୋଟିଏ ଡକ୍ଟର, ଯେତେବେଳେ ଆଇଲା ବେଳକୁ ସେ ଦୀପକ ସାର୍କୁ ଜଗିବାକୁ ପଡ଼ୁଛି ହେଲା। ଆଉ ଡକ୍ଟର କାହାନ୍ତି? ସରକାର କ'ଣ ସୁବିଧା? ଖାଲି ପାଣି କରିଦେଲେ, ସମସ୍ତଙ୍କୁ ଦେଇଦେଲେ ହେଇଗଲା, ଖାଲି ଚକାଚକ ମେଡ଼ିକାଲ ବନେଇଦେଲେ ହେଇଗଲା। ଡକ୍ଟର ତ ନାହାନ୍ତି ମେଡ଼ିକାଲରେ।
ଏଠି 15 16 ଡାକ୍ତର ରହିବା ଜାଗାରେ ବର୍ତ୍ତମାନ ଜଣେ ଦୁଇ ଜଣରେ ଚାଲିଛି, ଯାହାତୁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଯଦ୍ୱାରା କି ବଡ଼ ଛୋଟ କାମ ମଧ୍ୟ ବ୍ରହ୍ମପୁର ପଠାଇ ଦିଆଯାଉଛି। ଆଉ କ'ଣ କରିବା, ଛିଡ଼ା ହେଲେ ମଧ୍ୟ ମୁଁ ଆମର ସେ ପୁଅଙ୍କୁ ମାଙ୍କଡ଼ ଚୋବେଇ ଦେଇଥିଲା, ସିଲେଇ ତାର ଫିଟାଇବାର ଥିଲା। ଆଜି ବହୁତ କଷ୍ଟ ମଧ୍ୟ ମୁଁ ଯାଇକିରି ସାର୍ଙ୍କଠୁ ଲେଖିକି ଆଣିଲି, ସିଲେଇ ଫିଟା ହେଲା।